ପୁରା ରାମ ମନ୍ଦିରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ପୁରା ଜାମ୍। ଦେଖନ୍ତୁ, ଭୟଙ୍କର ଭିଡ଼ ପୁରା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଜି ଆମର ଅନଲାଇନ୍ ଅଟୋ ଷ୍ଟ୍ରାଇକ୍ ଅଛି, ଯେଉଁଟାକି ଓଲା, ଉବେର, ରାପିଡ଼ୋ ବିରୁଦ୍ଧରେ ଷ୍ଟ୍ରାଇକ୍ ହେଉଛି। ଆପଣ ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି ଯେ 1 କିଲୋମିଟର ବି ଠିକ୍ ସେ ରେଟ୍ ଦେଉନି। 5 କିଲୋମିଟର ରେଟ୍ ଅଲଗା, 10 କିଲୋମିଟର ରେଟ୍ ଅଲଗା, ସନ୍ଧ୍ୟାବେଳେ ରେଟ୍ ଅଲଗା, ସକାଳେ ରେଟ୍ ଅଲଗା। ଆରେ, ଗାଡ଼ି ତ ଧରିଛୁ ଆମେ, ଚଲାଉଛୁ ଆମେ, କିଲୋମିଟର ସର୍ବନିମ୍ନ ଯାହା ଯେମିତି ରେଟ୍ ଅଛି, ସବୁବେଳେ ସବୁବେଳେ ଗୋଟେ ରେଟ୍ ଦେବ ନାଇଁ, ମନ ଇଚ୍ଛା ରେଟ୍। ସନ୍ଧ୍ୟାବେଳେ ଯଦି ଯେଉଁ ଜାଗାକୁ 150 ଟଙ୍କା, ସକାଳେ ଗଲାବେଳକୁ 110 ଟଙ୍କା। ଇଏ କି ରେଟ୍? ଏମିତି ଦେଲେ ଆମେ ବଞ୍ଚିବୁ କେମିତି? ଯଦି ଦବ ଗୋଟାଏ ରେଟ୍ ଦିଅ, ଯଦି ନ ଦବ ଟୋଟାଲ ବିଦା ହୁଅ।
ଆମେ ଚଳିବ କେମିତି? ଆମ ଫ୍ୟାମିଲି କେମିତି ଚଳିବ? ଆମ ପରିବାର କେମିତି ଚଳିବ? ସରକାର ଜାଣିବା ଦରକାର। ତାହେଲେ ଆମେ ତ ଆଜି ଆଇଛୁ, ଆମେ ଗାଡ଼ି ଦେଇଦେବୁ ସାର୍। ସରକାର ଏ ଗାଡ଼ି ନେଇଯାଆନ୍ତୁ, ଆମେ ଦାଦନ କରିବା ଟିକେଟ୍ କରିଦିଅନ୍ତୁ, ଏଇଠୁ ଆମେ ଟ୍ରେନକୁ ପଳେଇବୁ। ଆମେ ଯିବୁ, ଏଇଠୁ ଟ୍ରେନକୁ ପଳେଇବୁ। ଆମେ ଆଉ ଆମେ ଚଳିବୁ। ଆମେ ଆଜି ଥୋଇ ଦେଇଛୁ ଗାଡ଼ି। ଥୋଇବାର କାରଣ କ'ଣ ଆଜ୍ଞା? ଆପଣ ଗାଡ଼ି ନେଇଯାଆନ୍ତୁ, ଆମ ରୋଜଗାର ତ ଆମେ ନାହିଁ, ବେପାର ନାହିଁ, ଆମେ କ'ଣ କରିବୁ? ଆପଣ ଆମ ଗାଡ଼ି ନେଇଯାଆନ୍ତୁ।
ଆଜି ଯୋଉ ଷ୍ଟ୍ରାଇକ୍ କରୁଛ, କ'ଣ କିଛି ଉନ୍ନତି ହେଲା ଭଳିଆ ଲାଗୁଛି?
ଭାଇ, ଆମେ ତ ଅନଲାଇନ୍ ଅଟୋ ତ ସମସ୍ତେ ଷ୍ଟ୍ରାଇକ୍ କରୁଛୁ। ତ କିଛିଟା ସମସ୍ତେ ଷ୍ଟ୍ରାଇକ୍ କଲା ପରେ ପ୍ରଭାବ କିଛିଟା ପଡ଼ିଲେ କମ୍ପାନୀ କିଛିଟା ବୁଝିପାରିବ ବୋଧେ ଆଉ।
ଆଚ୍ଛା, ଆପଣ କହିବା କଥା ଷ୍ଟ୍ରାଇକ୍ କଲେ କମ୍ପାନୀ ଯଦି ବୁଝିପାରିବ, କିଛି ପଦକ୍ଷେପ ନେବ ନା କ'ଣ ଭାବୁଛ?
ସେ ଭାବୁଛି ଆଉ ପଦକ୍ଷେପ ନେବ।
ହଉ, ଦେଖିବା କମ୍ପାନୀ ଆମ ସାଥ ଦଉଛି ନା ନା। ନିହାତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟଟି?
ମୋ ନାଁ ଲମ୍ବୋଦର ନାୟକ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ସଂକୁଳିତ ମେମ୍ବର।
ଆଚ୍ଛା, ଆପଣ ଯୋଉ ଆଜି ଯୋଉ ଓଲା, ଉବେର, ରାପିଡୋ ଆ ବିରୁଦ୍ଧରେ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ଆଉ ସେଇଟା କ'ଣ ପାଇଁ କରିଛନ୍ତି, ସେଇଟା ଆମ ଦର୍ଶକମାନଙ୍କୁ ଟିକେ ଜଣେଇବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଯୋଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଦକ୍ଷେପ ନେଇଛୁ, ସେଟା ଦୀର୍ଘ ବିଗତ ସରକାର ଥିଲା ସମୟରେ ଆମର ଯୋଉ ମୌଳିକ ସମସ୍ୟା ଗୁଡାକ ରହିଛି, ମନେ କରନ୍ତୁ ପାର୍କିଂ ସମସ୍ୟା ହଉ, ଓଲା ଉବେରର ରେଟ୍ ସମସ୍ୟା ହଉ, କିମ୍ବା ଗୋଟେ ଡ୍ରାଇଭର ପ୍ରତି ଯୋଉ ଯାହା ବି କମ୍ପାନୀ ବାଲା ଆସିକି ଜୁଲୁମ କରୁଛନ୍ତି, ଯାହା ବି ପ୍ରତାରଣା କରୁଛନ୍ତି, ଆମେ ବିଗତ ସରକାର ଥିଲା ସମୟରେ ବି ଆମେ ସରକାରଙ୍କୁ ଜଣେଇଥିଲୁ। କାରଣ ଯୋଉ ସମୟରେ କୋଭିଡ ପୂର୍ବରୁ ଯୋଉ 2018 ମସିହାରେ ଯୋଉ ପ୍ରାଇସ୍ କମ୍ପାନୀ ଆମକୁ ଦଉଥିଲା, ବର୍ତ୍ତମାନ 2026 ମସିହାରେ ସେଇ ପ୍ରାଇସ୍ ଦଉନାହିଁ। ବିଗତ ଦିନରେ ତ ସରକାର ଆଣିଥିଲେ ଦରଦାମ ବୃଦ୍ଧିକୁ ନେଇକି, ଯେହେତୁ କୋଉଠି ନା କୋଉଠି ସରକାରଙ୍କୁ ପଇସାର ଅଭାବ ଥିଲା, ସରକାର ତାଙ୍କର ବିଧାନସଭାରେ ଗୋଟେ ବିଲ୍ ପାସ୍ କରିଥିଲେ ଯେ ନେତା, ମନ୍ତ୍ରୀ, ଏମଏଲଏ ମାନଙ୍କର 3.5 ଲକ୍ଷ ଟଙ୍କା ଦରମା। କୋଉଠି ନା କୋଉଠି ସରକାର ବି ଉଦ୍ଭବ କରିଥିଲେ ଯେ ଏଇ ମହରଗ ଦୁନିଆରେ 1.5 ଲକ୍ଷ ଟଙ୍କା ତାଙ୍କୁ ଦରମା ପୋଷଉନି। ଆଉ ତ ମୁଁ ଗୋଟେ ସର୍ବସାଧାରଣ ଜନସାଧାରଣ ହିସାବରେ କହିବି, ଗୋଟେ ଡ୍ରାଇଭର ଯେହେତୁ ମୁଁ ଅଟୋ ଚଲେଇଲେ ମୋ ଘରର ଭରଣ ପୋଷଣ ମୁଁ କରେ, ଯଦି 2018 ମସିହାର ପ୍ରାଇସ୍ ଯଦି ଉବେର କମ୍ପାନୀ କିମ୍ବା ଓଲା କମ୍ପାନୀ 2026 ମସିହାରେ ନଦବ, ତ ଆମେମାନେ ରାଜରାସ୍ତାରେ ବସିବୁ ନା ମନ୍ଦିରରେ ଯାଇ ଭିକ ମାଗିବୁ? ସେଥିପାଇଁ ବୋଲି ଦୀର୍ଘ 6 ବର୍ଷ 7 ବର୍ଷର ସଂଘର୍ଷ, ଯୋଉ ସଂଘର୍ଷ କରି ଆସିଥିଲୁ ଆମେ ବିଜେଡି ସରକାର ଥିଲା ସମୟରେ, ବର୍ତ୍ତମାନ ନୂଆ ସରକାର ଯେହେତୁ ଆସିଛନ୍ତି, ମୋହନ ମାଝୀ ସରକାର, ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର, ଆମେ ଯୋଉ ଆଶା ଆଶଙ୍କା ରଖିଥିଲୁ କିମ୍ବା ମନରେ ଗୋଟେ ବିଶ୍ୱାସ ଥିଲା ଏଇ ସରକାର ଆସିଲେ ଆମର କିଛି ଉନ୍ନତି ହବ, ଆମେ ଦେଖିଲୁ ଯେ ଏଇ ଡବଲ ଇଞ୍ଜିନ ସରକାରରେ ଦରଦାମ ତ ଡବଲ ହେଇଗଲାଣି, କିନ୍ତୁ ଆମ ରୋଜଗାର ଯୋଉ ସିଙ୍ଗଲ କି ସେ ସିଙ୍ଗଲ ହେଇକି ଅଛି। ଯୋଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାଇଭର ଘରୁ ଯେତେବେଳେ ଆମେ ବାହାରୁଛୁ, ତ ସର୍ବପ୍ରଥମେ ତ ମାନସିକ ସ୍ତରରେ ଆମେ ପ୍ରେସରରେ ଆସୁଛୁ। କାରଣ ରାତି ପାଇଲେ ଆମର ନିହାତି 1000 ଦରକାର ହେଉଛି ରାଜଧାନୀରେ ଚଳିବା ପାଇଁ। କିନ୍ତୁ ଆମେ ପର ଡେ ଯଦି 300 400 ଟଙ୍କା ମାଇନସରେ ଚାଲିବୁ ନା, ସର୍ବସାଧାରଣ ଲୋକମାନେ କୋଉ ପରିସ୍ଥିତିରେ ଆମେ ଗତି କରୁଛୁ ଆମେ ହିଁ ଜାଣିଛୁ। କାରଣ ବର୍ତ୍ତମାନ ଅଟୋ ଚଲେଇକି ଭରଣ ପୋଷଣ କରିବାଟା, ଫ୍ୟାମିଲି ଲାଗି ଚଳିବାଟା ବହୁତ କ୍ରିଟିକାଲ ହେଉଛି। ମୁଁ ସରକାରଙ୍କ ସାମ୍ନାରେ ନିବେଦନ କରିବି, ଆମେ ଯୋଉ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ହଜାର ହଜାର ମେମ୍ବର, ହଜାର ହଜାର ଭାଇମାନେ ଆମର ଆସିଛନ୍ତି। ଏଠି କିଏ ପଇସା ଦେଇ କାହାକୁ ଡାକି ନାହାନ୍ତି, ଏଠି ନିଜ ହକ୍ ପାଇଁ ଭାଇମାନେ ଆସିଛନ୍ତି। ଆଉ ଆଗାମୀ ଦିନରେ ଯଦି ସରକାର ଏଇ ସମସ୍ୟାର ସ୍ଥାୟୀ ସମାଧାନ ନ ବାହାର କରନ୍ତି, ତ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ରାଲିଟି ବାହାର କରିଛୁ। ବିଗତ ଦିନରେ ଯଦି ସେଇ ଫର୍ମୁଲାରେ ଯଦି ଶାନ୍ତିପୂର୍ଣ୍ଣ ଭାବରେ କୌଣସି ସମସ୍ୟାର ସମାଧାନ ନ ହେଉଛି, ତ ଆମେ ଭଗତ ସିଂଙ୍କର ନୀତିକି ଆପଣେଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଆପଣ କ'ଣ ଭାବୁଛନ୍ତି, ଆପଣ ଏଇ ଦିନେ ଗୋଟେ ଦିନ ଷ୍ଟ୍ରାଇକ୍ କରିଦେଲେ କମ୍ପାନୀ ଶୁଣିବ ନା ସରକାର ଶୁଣିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଗୋଟେ ଗାଇଡଲାଇନ ଆମର ଏଗ୍ରିପେଡ ଆକ୍ଟ ଅନୁସାରେ ଯେ ଆମର ଯଦି ଗାଡ଼ିର କୌଣସି ଡକ୍ୟୁମେଣ୍ଟ ଠିକ ନଥିବ କିମ୍ବା ଲାଇସେନ୍ସ, ଡ୍ରାଇଭର ଯଦି ଲାଇସେନ୍ସ ନଥିବ, ଡ୍ରାଇଭର ପାଇଁ ପନିଶମେଣ୍ଟ ରହୁଛି, ଡ୍ରାଇଭରକୁ ଫାଇନ କଟାଯାଉଛି। ଗାଡ଼ିର ଯଦି କୌଣସି ଡକ୍ୟୁମେଣ୍ଟ ନ ରହୁଛି, ତ ଗାଡ଼ିର ଅଟୋମେଟିକ ଚାଲାଣ କଟି ଯାଉଛି। ଅନଲାଇନ ବ୍ୟବସ୍ଥାରେ ସବୁ ହେଲାଣି, ଡିଜିଟାଲ ଦୁନିଆ। ତ ମୋର କହିବା କଥା, ଏଇ ଯୋଉ ଓଲା, ଉବେର କିମ୍ବା ରାପିଡୋ, ଏଇ ଯୋଉ କମ୍ପାନୀ, ବିଦେଶୀ କମ୍ପାନୀ, ଯୋଉ ଫ୍ରିଂ କମ୍ପାନୀ ମାନେ ଆସିକି ଆମ ଦେଶରେ ବେପାର କରୁଛନ୍ତି କିମ୍ବା ବର୍ଷକୁ ଶହ ଶହ କୋଟି ଟଙ୍କା ଆମ ଜନସାଧାରଣ ନେଉଛନ୍ତି, ଆମ ରାଜସ୍ୱ ପଇସା ସେମାନେ ଯୋଉ ଲୁଟିକି ଆମଠୁ ନେଉଛନ୍ତି, ତ ସେଇମାନେ କେମିତି ବିନା ପଞ୍ଜୀକରଣରେ ଆଉ ଏଇ ପ୍ରାଇଭେଟ ନମ୍ବର ଥିବା ବାଇକ୍ କିମ୍ବା ତାଙ୍କ ଯୋଉ ଜିନିଷ
ବର୍ତ୍ତମାନ ଗାଡ଼ି ସବୁ ବାହାରିଲା। ଭିଡ଼ିଓ କରିବି? ଆରେ, ଭିଡ଼ିଓ କରିବି।
ତାଙ୍କ ସିଷ୍ଟମେଟିକାଲ ଯୋଉ ଜିନିଷ କରିବା କଥା, ସିଷ୍ଟମର ବାହାରକୁ ଯାଇକି ସେ କମ୍ପାନୀ ବାଲା କେମିତି ଏତେ ବର୍ଷ ହେଲା ବିଜନେସ କରୁଛନ୍ତି ଓଡ଼ିଶାରେ, ଯୋଉଟା କି ଏଗ୍ରିକେଟ ଆକ୍ଟ ଅନୁସାରେ ବାହାରକୁ ଯାଉଛି? ତ ମୋର କହିବା କଥା, ସେମାନେ କଣ ବିଦେଶୀ କମ୍ପାନୀ ହେଲେ, ପଇସା ବାଲା ହେଲେ ବୋଲି ତାଙ୍କ ପ୍ରତି କଣ ଆମ ଭାରତର ଯୋଉ ସମ୍ବିଧାନ କିମ୍ବା ଆଇନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ କି?
ପୁରା କଟକ ସବୁ ବନ୍ଦ। ପୁରା ସବୁ ବନ୍ଦ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ରେଟ୍ ନ ବଢିଥିବାରୁ, ଓଲା, ଉବେର, ରାପିଡୋ ମନ ଇଚ୍ଛା ରେଟ୍ ଦେଇଥିବାରୁ ସେଥିପାଇଁ ଏ ଷ୍ଟ୍ରାଇକଟି ଆମେ କରିଛୁ। ଆପଣମାନଙ୍କର କ'ଣ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେବେ, କାହିଁକିନା ଭାରି କଷ୍ଟ ଲାଗୁଛି। ଆଉ ଗୋଟେ ଗୋଟେ ଜାଗାରେ 8 କିଲୋମିଟର ଯିବ 100 ଟଙ୍କା। କୋଉ ବିବେକରେ କମ୍ପାନୀ ଦଉଛି 100 ଟଙ୍କା? ଆମର ଅପସନ୍ ବି କିଛି ନାହିଁ। ବର୍ତ୍ତମାନ ପ୍ରାୟ ବସ୍ ହେଇଗଲା, ବସ୍ରେ ପଳାଉଛନ୍ତି। ତେଣୁକରି ଆଉ ଯେଉଁମାନେ ବୁକିଂ କରୁଛନ୍ତି, ବହୁତ କମ ପଇସାରେ ଯିବା ପାଇଁ ସେମାନେ ବୁକିଂ କରୁଛନ୍ତି। ଜୟ ଜଗନ୍ନାଥ। ଲଢେଇ ହବ। ଆପଣ ତ ଦେଖୁଛନ୍ତି, ଏପଟେ ଟିକେ ଏପଟେ ଦେଖିଦିଅନ୍ତୁ, ଜାଣିପାରିବେ ଅଟୋର ପାୱାର କଣ।
କଣ ଭାବୁଛି କମ୍ପାନୀ ଯଦି ଭୁବନେଶ୍ୱରରେ ଟୋଟାଲ ବର୍ତ୍ତମାନ ପୁରା ଆମର ବନ୍ଦ ହେଇଯାଇଛି। ପୁରା ରାମ ମନ୍ଦିରଠୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ପୁରା ରୋଡ ବ୍ଲକ। ବର୍ତ୍ତମାନ ସବୁ ଭାଇମାନେ ଗାଡ଼ି ନେଇକି ଆସି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ କୌଣସି ଗାଡ଼ି ଆସିପାରିବନି ନା ଯାଇପାରିବନି ଯଦି।
ଆମ ଦାନା ପାଣି ପେଟ ପଟଣା ପାଇଁ ଆମେ ଆସିଛୁ। ଆମର ଆପଣ ଯେମିତି କହିଲେ, ଆମ ଶାନ୍ତିପୂର୍ଣ୍ଣ ଆସିଲୁ, କୌଣସି ଅସୁବିଧା ହେଇପାରିବନି। ଏମିତି ସ୍କୁଲ ପିଲାକୁ ଛାଡ଼ିଲୁ, ସ୍କୁଲ ପିଲା ସାର୍, ଉପର ବାଟେ ଯାଉଛନ୍ତି।
ପୁରା ଲୋକ, ହଜାର ହଜାର ଲୋକ।
ଯାଉଛନ୍ତି ଆଜ୍ଞା।
ଉପର ବାଟେ ଯାଉଛନ୍ତି। ଆମେ କଣ
ତାଙ୍କର ସବୁଦିନ ଆମେ ଗୋଟେ ଦିନ ତ ଅଧିକାର ଦିଅନ୍ତୁ। ସବୁଦିନ ଯିବା ଆସିବା କରୁଛନ୍ତି, ଗୋଟେ ଦିନ।
ଆମ 11 ଦଫା ଦାବି, ଆମ 11 ଦଫା।
ସବୁ ଦାବି ତ ପୂରଣ ହେଲା ଭଳିଆ ହିଁ।
ନା, ସବୁ ଦାବି ଦରକାର ଆମର ଯୋଉଟା ସରକାର ଯୋଉଟା କରିପାରିବ। ଆମେ କଣ କହୁଛୁ, ଆମେ ତ ଧର୍ମ ମାଗୁନୁ।
କ୍ୟାବ୍ ସର୍ଭିସ ଏଗୁଡ଼ା କିଛି ଥିଲା କି? ଧୀରେ ଧୀରେ ହେଲା ପରେ ନୂଆ ନୂଆ ଯେତେବେଳେ ରିକ୍ୱାରମେଣ୍ଟ ଦେଖିକି ତାପରେ ଲ ବି ପରିବର୍ତ୍ତନ ହେଉଛି। କିନ୍ତୁ କୌଣସି ବି ଲ, ଯେକୌଣସି ଲ ହଉଛି, ଆଜିକି 60 ବର୍ଷ, 100 ବର୍ଷ ପୂର୍ବରେ କିଏ ଶୁଣିଛି? 100 ବର୍ଷ ପୂର୍ବରୁ ଲ ହେଇପାରିବ ବା କେହି ସେ ନିୟମ ଭାଇଲେଟ୍ କରିବେନି, ଏମିତି କୋଉଠି ହେଇପାରିବ କି? ଏଇଟା ସମ୍ଭବ ଅଛି?
ଆମେ ହଉଛୁ
ସାର୍, ଆପଣ କୁହନ୍ତୁ ସାର୍, ଆମର ଏଇଟା ଆମ ପ୍ରତି ଅନ୍ୟାୟ ହେଉଛନ୍ତି। ମୁଁ ଗୋଟେ କହୁଛି ଆପଣଙ୍କୁ, ମୁଁ 12 ଲକ୍ଷ 13 ଲକ୍ଷ ଦେଇ ଗୋଟେ କାର ଗୋଟେ କିଣେ, କଷ୍ଟମର କଣ ତାର ସେ ଲେଖିଲା, ମୁଁ ଭଲ ନେଇକି ଭଲ ଛାଡ଼ିବି। କିଛିଟା କଷ୍ଟମର ଅଛନ୍ତି, ନିଜ ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁକା ରାଇଡ୍ ହେଇନେଲା, ସିଏ ତା ମନ ଇଚ୍ଛା କଣ ଗୋଟେ ଲେଖିଦେବ, କମ୍ପାନୀ ତ ଭେରିଫାଏ କରେନି, କଣ ନା ସେ ଆଇଡି ବ୍ଲକ୍। ମୁଁ ଚଳିବି କେମିତି? ମୁଁ ଯୋଉ 10 ଲକ୍ଷ 12 ଲକ୍ଷ ମୁଁ ଯୋଉ ବ୍ୟାଙ୍କରୁ ଲୋନ୍ ଆଣିଛି, ଏଇସବୁ ଜିନିଷ ହବ କେମିତି?
ସବୁ ଲମ୍ବା ଦାବି ଅଛି ତୁମର, କିନ୍ତୁ ଏଇଟା ବି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରିଲେଟେଡ୍ ଅଛି, କିଛି ପୁଲିସର ରିଲେଟେଡ୍ ଅଛି। ତ ଏଇ ଦାବି ନେଇକିରି ପୁଣି ଯୋଉ ଗୋଟେ ଉପସ୍ଥିତ ମାନେ ଯିଏ ଅଥରାଇଜ ବଡି, ତାଙ୍କ ଘରେ ରହିକିରି ଆମେ ଡିସ୍କସନ କରିବା। ଆପଣ ଯେମିତି ଆମକୁ କହୁଛନ୍ତି ଖରାରେ, ଆପଣ ଗୋଟେ କହିବେ, ମୁଁ ଗୋଟେ ଶୁଣେଇବି।
ଜନସାଧାରଣଙ୍କୁ ହଇରାଣ କରିବା ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ଆମେ ବି ଆପଣଙ୍କର ଗାଇଡଲାଇନ ହିସାବରେ ଆମେ ଆସିଛୁ। ଆମର କିନ୍ତୁ ଏଇଠୁ ଆମେ ଏଇଟା
ଆପଣ ଆମେ ତ ବାରମ୍ବାର ନା, ସେ ମୁଁ ଆପଣଙ୍କୁ
ଏଇଠି।
ନିୟମ ଅଛି, ତାକୁ ନିୟମରେ ଆଣିବା ପାଇଁ ଡିମାଣ୍ଡ ଅଛି ଏବଂ ତା ସହିତ ଗୋଟେ ବୋର୍ଡ଼ ଏଇ ସବୁ କଥା, ଯେଉଁ ଓଲା ହେଲା, ଉବେର ହେଲା, ରାପିଡ଼ୋ ହେଲା, ଅନଲାଇନ୍ ଅଟୋ ହେଲା, ବୋର୍ଡ଼ ଗଠନ ମଧ୍ୟ ଭଲ ସୁନ୍ଦର ପ୍ରସ୍ତାବ।